ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ସାହାଯ୍ୟରେ ପଇସା ଉଠାଇବା ପାଇଁ ଚାହୁଁଥିବେ, ତା ଆପଣ ଅନଲାଇନ୍ କ୍ଲେମ୍ କରିବା ପାଇଁ ହେଲେ ଅନଲାଇନ୍ରେ ଅପସନ୍ରେ କ୍ଲିକ୍ କରିବେ, ତ ଏମିତି ଅପସନ୍ ଆସିଯିବ। ତାହେଲେ ଆପଣ କ'ଣ କରିବେ? ତ ଆପଣ ଟେନସନ୍ ହେଇଯାଉଥିବେ, କୌଣସି ଅପସନ୍ ନାହିଁ, ଇଏ କ'ଣ ହେଲା? ଇଏ ହେଉଛି ଛୋଟ ପ୍ରୋବ୍ଲେମ୍। ତ ଆପଣଙ୍କର ଏ ପ୍ରୋବ୍ଲେମ୍ କାହିଁକି ଆସିଥାଏ? ଯଦି ଆପଣଙ୍କର ଦୁଇଟି UAN number ଥିବ, ତାହେଲେ ଏଇ ପ୍ରୋବ୍ଲେମ୍ ଆସିବ। ଏବେ ଆପଣ ଯେତେ କମ୍ପାନୀ ଚେଞ୍ଜ କଲେ ବି ଗୋଟିଏ UAN number ରହୁଛି। ଆଗରୁ କ'ଣ ହେଉଥିଲା ନା, ଆପଣ ଯେତେ କମ୍ପାନୀ ଚେଞ୍ଜ କରୁଥିଲେ ସେତେ UAN number ବନିଯାଉଥିଲା। ଯଦି ଆପଣଙ୍କର ଦୁଇଟି କିମ୍ବା ତିନୋଟି UAN number ଅଛି, ତ ସେଥିରେ ଆପଣ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିବେ, ତାହେଲେ ଏହି ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ଯଦି ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଥିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯେକୌଣସି କମ୍ପାନୀରେ ଅପଡେଟ୍ କରାଇଦେବେ। ଯଦି ଆପଣଙ୍କ ପାଖରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଯେକୌଣସି କମ୍ପାନୀରେ, ପ୍ରିଭିୟସ୍ କମ୍ପାନୀ ହେଉ କିମ୍ବା ପ୍ରେଜେଣ୍ଟ କମ୍ପାନୀ ହେଉ, ଯେକୌଣସି କମ୍ପାନୀରେ ଆପଣ ଅପଡେଟ୍ କରିନେବେ। ଯଦି ଆପଣଙ୍କ କମ୍ପାନୀ ଅପଡେଟ୍ କରିନେଲା, ତାହେଲେ ଆପଣଙ୍କର ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାପରେ ଆପଣଙ୍କର ଅପସନ୍ ଆସିଯିବ, ଅନଲାଇନ୍ କ୍ଲେମ୍ କରି ଆପଣ ପଇସା ଉଠାଇବା ପାଇଁ ଅପସନ୍ ଆସିଯିବ। ତ ଆଉ କିଛି କରିବାର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।